ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ବ୍ଲକ ଘେରାଉ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ଗୋଷାଣୀ ବ୍ଲକରେ ମଧ୍ୟ ଏହି ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପ୍ରଦେଶ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ବ୍ଲକଗୁଡ଼ିକରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ଆଦିର ବିରୋଧ କରି ବ୍ଲକ ଘେରାଉ କରାଯାଇଥିଲା। ତାପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ଦାବିପତ୍ର ସମ୍ପୃକ୍ତ ବିଡିଓ ତଥା ଗୋଷାଣୀ ବିଡିଓ ଅଜୟ କୁମାର ପ୍ରଧାନଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ସଞ୍ଜୟ କୁମାର ଅଧିକାରୀ, ଅଭିମନ୍ୟୁ ପଣ୍ଡା, ବସନ୍ତ ପଣ୍ଡା ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ଯୁବନେତା ଅଶୋକ କୁମାର ଅଧିକାରୀଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆସନ୍ତା ସାଧାରଣ ନିର୍ବାଚନରେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଦେଶ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ଦଳ ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଜିଲ୍ଲା କଂଗ୍ରେସ ତରଫରୁ ଘୋଷଣା କରାଯାଇଥିଲା, ଯାହାକୁ ନେଇ ରାଜନୀତି ସ୍ତରରେ ସରଗରମ ଆରମ୍ଭ ହୋଇଛି।
ପ୍ରକ୍ରିୟାକରଣ କରିବା ପାଇଁ କୌଣସି ଶିଳ୍ପର ବ୍ୟବସ୍ଥା ଅଛି? କୌଣସି ବ୍ୟବସ୍ଥା ସରକାର କରୁନାହାନ୍ତି। ସରକାର ଭାବୁଛନ୍ତି ଯେ ଏଇଭଳି ଭାବରେ ଲୋକଙ୍କୁ ନିର୍ବାଚନ ସମୟରେ କ'ଣ ନା କ'ଣ ଭେଳିକି ଦେଖେଇକିରି, କିଛି ନା କିଛି ଯୋଜନା କରିକିରି, ସରକାରୀ ଅର୍ଥକୁ ବାଟମାରଣା କରିକିରି ଲୋକଙ୍କର ଭୋଟ ସେମାନେ ଠକିକି ନେଇଯିବେ 5 ବର୍ଷ। ମୋର ବର୍ତ୍ତମାନ ମୁଁ ଗୋଷାଣୀ ବ୍ଲକରେ ଫେରିବା ପରେ ମୁଁ ଆଗାମୀ ଇଏରେ କାଶୀନଗର ଯିବି ଏବଂ ଗୁମା ବ୍ଲକ ମଧ୍ୟ।
ଆଗକୁ 2024 ନିର୍ବାଚନ ଆସୁଛି ଏବଂ ଉଭୟ ବିଜେପି ଏବଂ ବିଜେଡି ସରକାର ମିଳିତ ଭାବେ ଲଢ଼େଇ କରିବା ପାଇଁ ଗୋଟେ ଗୁଜବ ବାହାରିଲାଣି। ତେବେ ଏସବୁ ଜିନିଷକୁ ନେଇ ଆଗକୁ କଂଗ୍ରେସର ରଣନୀତି କ'ଣ ରହିବ ଏବଂ କିଭଳି ମୁକାବିଲା କରିବେ?
ବିଜେଡି ବିଜେପି ଏକାଠି ରହିବାଟା ଗୋଟେ ଗୁଜବ ନୁହେଁ, ଏଇଟା ହେଉଛି ଗୋଟେ ସତ୍ୟ ଘଟଣା। ସେମାନେ ଏକାଠି ବର୍ତ୍ତମାନ କାମ କରୁଛନ୍ତି, ବାହାରକୁ ଦେଖାଉଛନ୍ତି ଯେ ସେମାନେ ପ୍ରତିଦ୍ୱନ୍ଦ୍ୱୀ। ପ୍ରକୃତରେ ଦେଖିବା ପାଇଁ ଗଲେ ଆପଣଙ୍କ ପାଖରେ ଗଣମାଧ୍ୟମରେ ମଧ୍ୟ ଫଟୋ ସବୁ ବାହାରୁଛି, ଆପଣମାନେ ଦେଖୁଥିବେ ଯେ ବିଜେପି ଏବଂ ବିଜେଡି ଏକାଠି ଅଛନ୍ତି। ଲୋକଙ୍କ ଘୃଣା ବୁଲେଇବା ପାଇଁ କହୁଛନ୍ତି ଯେ ଆମେ ହେଉଛୁ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଯଦି ଓଡ଼ିଶାରେ କିଛି ପରିବର୍ତ୍ତନ ହୁଏ, ସେ ପରିବର୍ତ୍ତନ କେବଳ କଂଗ୍ରେସ ଦଳ ହିଁ ଆଣିପାରିବ। କାରଣ କଂଗ୍ରେସ ଦଳ ହେଉଛି ଏକମାତ୍ର ବିକଳ୍ପ ବର୍ତ୍ତମାନ ଓଡ଼ିଶାରେ। ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଭ୍ରଷ୍ଟାଚାର, ଯେଉଁ ପ୍ରକାର ଅପାରଗତା ବର୍ତ୍ତମାନ ଭରି ହେଇକି ରହିଛି ଚାରିଆଡ଼େ, ତାକୁ ଯଦି ସମାଧାନ କରିବା ପାଇଁ ହେବ, ତାହେଲେ ସେ ସମାଧାନ କେବଳ କଂଗ୍ରେସ ଦଳ ହିଁ କରିପାରିବ।
ଆମେ କହିପାରିବା ଯେ କଂଗ୍ରେସ ଦଳ
ତାହେଲେ ଯେକୌଣସି ଲୋକ ଜାଣିପାରିବେ ଯେ ତାଙ୍କର କ'ଣ ପ୍ରଗତି ହେଇଛି ଏବଂ ଆମର କ'ଣ ପ୍ରଗତି ହେଇଛି। କହୁଛନ୍ତି ଯେ କୃଷିର ଉନ୍ନତି ହେଇଛି। କୃଷିରେ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ମାସିକ ଆୟ ହେଉଛି 5112 ଟଙ୍କା। ସାରା ଭାରତବର୍ଷରେ ସେଇ ନମ୍ବର ହେଉଛି 10,200। ତା ଅର୍ଥ ଓଡ଼ିଶାର ଚାଷୀମାନଙ୍କର ଆୟ ସର୍ବଭାରତୀୟ ଚାଷୀମାନଙ୍କ ଆୟର ଅଧା। ଏଇଟା ହେଉଛି ଆମର ପ୍ରଗତି। ଏଠି ନା ଜଳସେଚନର ସୁବିଧା ଅଛି, ନା ଲୋକଙ୍କର ଚାଷୀମାନଙ୍କର ଯାହା ଉତ୍ପାଦିତ ଦ୍ରବ୍ୟ ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିଛି ବ୍ୟବସ୍ଥା ଅଛି, ତାକୁ ରଖିବା ସବୁ ଓଡ଼ିଶାର ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଉଛି, ଅଧିକାର ଦେଉଛି ଏବଂ ଦକ୍ଷିଣ ଓଡ଼ିଶା ହେଉଛି କଂଗ୍ରେସର ଗୋଟେ ଦୁର୍ଗ।
ଆଗାମୀ 2024 ନିର୍ବାଚନରେ, ଆଗାମୀ ନିର୍ବାଚନରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରତିଦ୍ୱନ୍ଦିତା କରିବେ ବୋଲି ଚର୍ଚ୍ଚା ଚାଲିଛି।
ଏଭଳି ବିଭିନ୍ନ ଜାଗାରୁ ଲୋକଙ୍କ ଭିତରେ ଆଗ୍ରହ ମୁଁ ଦେଖିପାରୁଛି। ପାରଳାଖେମୁଣ୍ଡି ମଧ୍ୟ ସେଭଳି ଆଗ୍ରହ ମୁଁ ଦେଖିପାରୁଛି। ତେଣୁ ଆଗାମୀ ଦିନମାନଙ୍କରେ ଆପଣମାନେ ଜାଣିବେ ଯେ ଆମେ କି ପ୍ରକାର।
କଂଗ୍ରେସ ଦାୟିତ୍ୱ ଆପଣ
ବର୍ତ୍ତମାନ ସେଟା କହିବା ସମୟ ଆସିନି, ଯେତେବେଳେ ଆସିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।